ଦେଖନ୍ତୁ, ଆକୁ ଆମ ସରକାର ବିଚାର କରୁଛନ୍ତି ଆଉ ମଧ୍ୟାହ୍ନ ଭୋଜନରେ ଟଙ୍କାଟି ବୃଦ୍ଧି କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ଆମେ ଟଙ୍କାଟି ବୃଦ୍ଧି କରିବୁ। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ବ୍ୟବସ୍ଥାରେ ଅଛି। ସେଟା ଆଗାମୀ ଦିନରେ ଆମ ବଜେଟରେ ବି ରଖାହେଇଛି ଯେ ଟଙ୍କାଟି ବୃଦ୍ଧି କରିବା ପାଇଁ ନିଶ୍ଚୟ ଏଟାକୁ ଆମେ ନିଶ୍ଚୟ ଟଙ୍କାଟି ବୃଦ୍ଧି କରାହେବ। ଆ ପାଇଁ ଆମର ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ +2 ମାର୍କିଂରେ ଗୋଟେ ଚେଞ୍ଜ କରାଯାଇଛି ପ୍ୟାଟର୍ନ, ପିଲାଙ୍କ ସୁବିଧା ପାଇଁ ଚେଞ୍ଜ କରାଯାଇଛି, 80-20 ମାର୍କରେ ଦେବେ।
ପିଲାଙ୍କ ସୁବିଧା ହେବ କି?
ଦେଖନ୍ତୁ, ଏ ବିଷୟରେ ଆମେ ଯାହା ନିଷ୍ପତ୍ତି ହେବ, ପିଲାମାନଙ୍କର ଭଲ ପାଇଁ ହିଁ କରାହେବ।